ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଏଠି ମୋର ଏଇ ପିଇସି ନାନୀକୁ ଦେଖାଉଥିଲି। ଇଏ ହେଉଛି ମଝିଆ ପିଇସି ନାନୀ, ମୋ ବାବାଙ୍କର ମଝିଆ ଭଉଣୀ। ଆଉ ଇଏ ଦେଖିକିନା ମୋ ପଳେଇ ଆସିଛନ୍ତି, ଚାଲି ଚାଲି ଆସୁଥିଲେ, ମୋ ପାଖକୁ ଆସିଥିଲେ। ଆଉ ଏଇଠି ଭଉଣୀ ବି ଛିଡ଼ା ହେଇଥିଲା ଆଉ ତାଙ୍କୁ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିବା ପରେ ଆଉ ଆମେ ଟିକେ ଖାଇବାକୁ, ବାବା କହିଲେ ଚାଲ ଖାଇ ଦେଇକି ଆସିବ ବୋଲି, ଆଉ ଖାଇ ଦେଇକି ଆସିଥିଲୁ। ଏଇଠି ଦେଖନ୍ତୁ, ଇଏ ମୋ ଝିଆରୀ। ଆପଣମାନେ ୟାର ସର୍ଟସ୍ ଭିଡ଼ିଓ ଦେଖିଥିବେ। ଇଏ ବଢ଼ିଆ ଡାନ୍ସ କରୁଛି ଆଉ ଛୋଟ ଛୁଆଟା ନା, ବଢ଼ିଆ ଡାନ୍ସ କରୁଛି, ଆପଣମାନେ ଦେଖିଥିବେ। ଆଉ ତାର ଇନଷ୍ଟାଗ୍ରାମରେ ବି କରୁଛି ଇଏ ଯେଟା ମାନେ ଗୀତରେ ଡାନ୍ସ କରୁଥିଲା ତେଙ୍ଗରେ ତେଙ୍ଗରେ, ମୁଁ ତାକୁ କହୁଥିଲି।
ଏଇଟା କିଏ କହିଦେଲୁ? ଆମ ଆଣ୍ଟିଟା। ଏଇଟା କିଏ? କେଉଁ ଆଣ୍ଟି? କଟକ ଆଣ୍ଟି। ଏଇଟା କିଏ? ଏଇଟା ତ ମାମା ନାଇଁ, ମୋ ଭଉଣୀ। କିଏ?
ପାତ୍ରେଣ କଦଳୀପଟଂ ଗୃହୀତ୍ୱା ଦ୍ୱିତୀୟାମାଚରେତେ ଭବନ ଭିକ୍ଷାନ ଦେହି। କାଂସ୍ୟ ପାତ୍ରେଣ କଦଳୀପଟଂ ଗୃହୀତ୍ୱା, କଦଳୀପତ୍ର ଟାଣେ।
ଆଉ ଟିକେ ସମୟ କଣ ଥଣ୍ଡା ହେଲାଣି।
କାଂସ୍ୟ ପାତ୍ରେଣ କଦଳୀପଟଂ ଗୃହୀତ୍ୱା।
ସେ ଦିନେ ଆଗରୁ ସବୁ ଖାଇ ଦେଇଛି।
ଏଠି ବେଦିରେ ପୁଅ ବସିଥିଲା, ତାକୁ ବି ଭିଡ଼ିଓ ମୁଁ କରିଥିଲି, ଭିଡ଼ିଓ ଦେଖାଉଥିଲି। ଆଉ ଏଇଠି ତାକୁ ଯେଉଁ ଆମର ହୁଏ ନା ବବତ ବିଜ୍ଞାନ ଦେଇ, ସେଇ ସମୟରେ ଆମର ସମସ୍ତେ ଯାଇକି ସେଇଠି ବନ୍ଦାନ୍ତି। ଆଉ ମାନେ ଯିଏ ଯାହା ଦେବା କଥା, ଗୋଲ୍ଡ ହଉ ନହେଲେ ପଇସା ହଉ, ଏମିତି ଯାଇକି ସେଇଠି ବନ୍ଦାନ୍ତି। ଆଉ ପୁଅ ଆଉ ମାମୁଁ ଦୁଇ ଜଣ ଯାକ ବବତ ବିଜ୍ଞାନ ଦେଇକି କହିଲେ, ମାମୁଁ କହିବ ଆଗ, ତାପରେ ପୁଅ କହିବ, ଏମିତି ହେଇକିନା କୁହେ। ଆଉ କହିଲା ପରେ ତାପରେ ଯାଇକି ବନ୍ଦାଣ।
ଛାତିରେ ଦେଖାଯାଏ ଇଆଡ଼େ। ଏଇଠି କାଇଁ ସୂର୍ଯ୍ୟ ଦର୍ଶନ କରିଛି।
ଏଠି ଦେଖନ୍ତୁ, ବନ୍ଦାଣ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଦେବା ପାଇଁ ରେଡ଼ି ହେଇସାରିଲେଣି। ଏଠି ଆମେ ପ୍ରସେସନରେ ବାହାରକୁ ଯାଇଥିଲୁ, ଆମେ ବାହାରେ ଏମିତି ବୁଲିଥିଲୁ। ଆଉ ଗାଁରେ ଆମର ଏମିତି ବୁଲନ୍ତି ବ୍ରତ ସରିଲା ପରେ, ଏମିତି ମାମୁଁ ଛତା ଧରିବ ଆଉ ଭଣଜା ଏମିତି ସାଥିରେ ରହିକିନା ଆମର ବୁଲିବାକୁ ଯାଆନ୍ତି। ଆଉ ବ୍ରାହ୍ମଣ ରହିକିରି ଗୋଟେ ସେଇଠି ଗୋଟେ ରସମ ହୁଏ। ଆଉ ସେଇ ରସମଟା ସରିଲା ପରେ ଆମର ପୁରା ଟୋଟାଲ୍ କମ୍ପ୍ଲିଟ୍ ହୁଏ। ଏଠି ବି ଆପଣଙ୍କୁ ଲାଷ୍ଟକୁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଠି ଗୋଟେ ରସମ ହୋଇଥିଲା, ମାନେ ଭଣଜା ଦୌଡ଼ି ଦୌଡ଼ି ଯିବ ଆଉ ମାମୁଁ ଧରିବ ତାକୁ। ଏଇଟା ଦେଖନ୍ତୁ, ଏଇ ସେଇ ଇଏଟା ବି କାମ ସରିଯାଇଥିଲା। ଦୌଡ଼ି ଦୌଡ଼ି ଯାଇକିନା କ'ଣ ମାମୁଁ ଧରିଥିଲା। ମୁଁ ତ ଏଇଟା ବିଷୟରେ ମୁଁ ବେଶୀ ଜାଣିନାହିଁ, ଯେତିକି ଜାଣିଛି ଆପଣମାନଙ୍କୁ କହିଦେଲି। ଆମର ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ବି ଛିଡ଼ା ହେଇଛନ୍ତି। ଛିଡ଼ା ହେଇସାରିଲା ପରେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ କଲା ପରେ ଆମେ ଘରକୁ ରିଟର୍ଣ୍ଣ କରି ଯାଇଥିଲୁ। ରିଟର୍ଣ୍ଣ କରିସାରିଲା ପରେ ଆମେ ଜ୍ୱାଇଁଙ୍କୁ ଫୋନ୍ କରିଦେଇଥିଲୁ। ଜ୍ୱାଇଁ ଫୋନ୍ କଲା ପରେ ସେ ଆସିଯାଇଥିଲେ। ଆସିଲା ପରେ ଆମ ଘରକୁ ବି ପଳେଇ ଯାଇଥିଲୁ। ଏଠି ଦେଖନ୍ତୁ, ପୁଣି ରିଟର୍ଣ୍ଣ ହେଉଛି। ଆମେ ଫଟୋ ଫଟୋ ଏଇଠି ସୁଟ୍ କରିଥିଲୁ। ଆଉ ଆପଣମାନଙ୍କୁ ଆଜିର ଗାଁର ଭିଡ଼ିଓଟା କେମିତି କ'ଣ ଲାଗିଲା? ଏଠି ବି ଆସି ଯାଇଥିଲେ ମୋର ମାନେ ଶାଶୁଘର ଲୋକ ବି, କାହା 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 ସହିତ ଦେଖା ଯାଇଥିଲା ଆଉ ସେଇଠି ଦେଖା କରିଥିଲେ। ଦେଖା କରିକିନା ମୁଁ ଏଇଠି ଦେଖନ୍ତୁ, ଜ୍ୱାଇଁ ବି ଆସିଯାଇଛନ୍ତି। କାରରେ ଆମେ ବାହାରି ବି ଗଲୁଣି। ଆଉ ସିଏ ମୋତେ ଛାଡ଼ିଦେବେ, ଛାଡ଼ିକି ଦେଇକିନା ସିଏ ଯିବେ। ମୁଁ କାହିଁକିନା ମୁଁ ଆମ ମାନେ ବାବାଙ୍କ ଘରକୁ ମୁଁ ପଳେଇ ଆସିଥିଲି। ସେଇଠିକି ଆସିଲା ପରେ ଇଏ ହେଉଛି ଜ୍ୱାଇଁ ଆଉ ସିଏ ଭଉଣୀ, ଇଏ ହେଉଛି ଝିଆରୀ। ଆଉ ପୁତୁରା ପଳେଇଲାଣି, ବାବାଙ୍କ ସହିତ ପଳେଇଥିଲା, ଘରକୁ ପଳେଇ ଯାଇଥିଲା। ଆଉ ସିଏ ଘରେ ଯାଇକି ଥିଲା, ମାନେ ବାବାଙ୍କ ସହିତ, ସିଏ ଅଜାଙ୍କ ସହିତ ପଳେଇ ଯାଇଥିଲା ଘରକୁ। ଏଠି ଆମେ ଏମିତି ମାନେ ଫଟୋ ଟିକେ ଉଠେଇ ଦେଉଥିଲି, ଭିଡ଼ିଓ ଟିକେ କରିଦେଉଥିଲି। ଆଉ କ'ଣ କୁହ ବୋଲି କହିବାରୁ ସେମାନେ କିଛି ମନା କଲେ, ଆମେ କିଛି କହିବୁନୁ ବୋଲି। ଆଉ ଇଏ ତ ମୋ ଝିଆରୀ ଆଉ ଲାଡ଼ଲି। ଆଉ ଆପଣମାନେ କେମିତି ଆଜି ଭିଡ଼ିଓ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେ। ରହିଲି, ବାଏ ବାଏ। ପୋଟଳ କଷା କରିଥିଲି ଆଉ ଲାଷ୍ଟ ବି ଦେଖେଇଦେବି ଆପଣମାନଙ୍କୁ ସବୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କ'ଣ? ଆଉ 2-3 ଦିନ ହେଲା ଭିଡ଼ିଓ ମାନେ ମୁଁ ଆସିକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଟାୟାର୍ଡ଼ ହେଇକିନା ଭିଡ଼ିଓ କିଛି ବନେଇ ନଥିଲି।
ଆଜିଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପୁରୁଣା ଭିଡ଼ିଓ ସବୁ ଥିଲା, ଏଡ଼ିଟିଂ କରିବାକୁ ଟାଇମ୍ ହେଉନଥିଲା, ସେ ଯେଉଁ ଏଡ଼ିଟିଂ କରିନଥିଲି। ମୁଁ ଏଡ଼ିଟିଂ କରିକି ଆଜି ରେଡ଼ି କରିଦେବି। ରେଡ଼ି କରିକି ଆପଣଙ୍କୁ ଭିଡ଼ିଓ ସବୁ ଛାଡ଼ିଦେବି। ଆଉ ଦୁଇଟା ଗଲାଣି, ଦୁଇଟା ଭିଡ଼ିଓ ଗଲାଣି ଅଲରେଡ଼ି, ଆଉ ଗାଁର ବ୍ଲଗ୍ଟା। ଆଉ ଆସ୍ତେ ଆସ୍ତେ କରୁଛି, ଗୋଟେ ଗୋଟେ ଏଡ଼ିଟିଂ କରିକି କରିକି ଛାଡ଼ୁଛି, ଆପଣମାନେ ଦେଖିଥିବେ। ଆଉ ଗାଁର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ମୁଁ 17-18 ବର୍ଷ ହେଲା ସେ ଗାଁକୁ ଯାଇନଥିଲି, କାହିଁକିନା ଜଣଙ୍କର ବାହାଘର ଥିଲା, ସେଇ ଯୋଗୁଁ ସେଇ ସମୟରେ ଯାଇଥିଲି। ଆଉ ତା ପରଠୁ ଆଉ ଯାଇନଥିଲି। ଏମିତିରେ ଘର କାମ, ଏମିତି ଛୁଆର ପାଠପଢ଼ା, ଏମିତିରେ ମୁଁ ପ୍ରାୟ ଯାଇପାରୁନଥିଲି କୁଆଡ଼େ ବି ହେଲେ। ଆଡ଼ୁ ଅପରେସନ୍ ହେଲା, 2 ବର୍ଷ ପାଖାପାଖି ହେଲା, ଆଉ ଯାଇପାରୁନଥିଲି କୁଆଡ଼େ। ଏବେ ବି ବହୁତ ଟେନସନ୍ ହେଉଛି ଯେ ଗଲାବେଳକୁ ବହୁତ ଟେନସନ୍ ହେଉଛି, କିନ୍ତୁ ଯାଇଥିଲି, ବହୁତ କଷ୍ଟରେ ଯାଇଥିଲି, କାହିଁକିନା ମୋ ପୁଅ ବ୍ରତକୁ ସେ ଆସିଥିଲା। ଆଉ ମୋତେ ବି ଭଲ ଲାଗିଲା, କାହିଁକିନା ଗାଁକୁ ଯାଇକି ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନେ ଜାଣିଥିବେ। ଆଉ ମୁଁ ମାନେ ଗାଁରେ କେମିତି ବୁଲୁଥିଲି, ବାହାରେ ସବୁ ବୁଲୁଥିଲି, ଇଏ କରୁଥିଲି, ମୋତେ ବଢ଼ିଆ ଲାଗୁଥିଲା ଯାଇଥିଲି ସେଇ ଯୋଗୁଁ। ଆଉ ସିଏ ହେଉଛି ମୋ ବାବାଙ୍କର ଗାଁ। ବାବା ଏବେ ଆଉ ଗୋଟେ ଜାଗାକୁ ଆସିକିନା ଘର ଫର କରିଦେଇଛନ୍ତି। ଆଉ ମୁଁ ଆପଣ ଆମ ଘରର ହୋମ୍ ଟୁର୍ଟା କେତେବେଳେ ଦେବି ଦେଖିବି। ଆଉ ସମସ୍ତେ କମ୍ଫର୍ଟେବୁଲ୍ ନାହାନ୍ତି, ସେଇ ଯୋଗୁଁ ମୁଁ ଦେଇନାହିଁ, କାହାକୁ ହୋମ୍ ଟୁର୍ ଦେଇନାହିଁ କି ମାଇକାର ବ୍ଲଗ୍ଟା ସେମିତି ପକେଇ ନାହିଁ। ଯେତେବେଳେ କମ୍ଫର୍ଟେବୁଲ୍ ହେବେ ସେତେବେଳେ ପକେଇବି। ଆଉ ଆପଣମାନେ ସବୁ କାଲିକି ହେବ ଯଦି ଆଉ ଗୋଟିଏ ଭିଡ଼ିଓ କରିବି, ଆଉ ମୋର ଶାଢ଼ୀର ଆପଣଙ୍କର କଲେକ୍ସନ୍ ସବୁ ଦେଖେଇବି। ଆଉ ଶାଢ଼ୀ ଏପଟ ସେପଟ ହେଇକି ସବୁ ପଡ଼ିଛି, ତାକୁ ବି ଟିକେ ସଜାଡ଼ିବି, ଏମିତି ହେଇକି ରଖିଛି। ଆଉ କାଲିକି ଦେଖିବି, ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଚେଷ୍ଟା କରିବି ପକେଇଦେବା ପାଇଁ। ପୋଟଳ କଷା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆଗ ଛାଡ଼ିଦେବି, ତାପରେ ଆଉ ଗୋଟେ ବ୍ଲଗ୍ କରିବି। ଆଉ ଆଜି ରାତିରେ ହିଁ ଷ୍ଟାର୍ଟ କରିଦେଇଥିଲି, 7ଟା 7:30 ବେଳକୁ ଷ୍ଟାର୍ଟ କରିଦେଇଥିଲି ମୁଁ ବ୍ଲଗ୍ଟା। ଆଜି ହିଁ ମାନେ କାଲିକି ଦେଇଦେବି ଏଇଟା, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ଆସିବ ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ମୋର ମାନେ କେମିତି ଲାଇଫଷ୍ଟାଇଲ୍ କ'ଣ ଆପଣମାନେ ସବୁ ଜାଣିଥିବେ। ଆଉ ଆଗକୁ ବି ଜଣେଇବି ଆପଣମାନଙ୍କୁ, କେମିତି କ'ଣ ସବୁ କରିବି, ଇଏ କରିବି, ସବୁ ଜଣେଇବି। ଆଉ ରହିଲି, ବାଏ ବାଏ। ଆଉ ଆପଣମାନେ ଯିଏ ବି ନୂଆ ଆସିଛନ୍ତି, ଭିଡ଼ିଓ ଦେଖିକିନା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ, ଆଉ ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ଟା ପଳେଇଯିବ। ରହିଲି, ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।